ଅସ୍ତରଙ୍ଗ କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତରେ ମାଙ୍କଡ଼ ଉତ୍ପାତ ଯୋଗୁଁ ଏବେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ପାଖାପାଖି 25 ଦିନ ହେବ ମାଙ୍କଡ଼ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଥିଲେ ମଧ୍ୟ ବନ ବିଭାଗ କାବୁ କରିପାରିନାହିଁ। ମାଙ୍କଡ଼ ଆକ୍ରମଣରେ 30ରୁ ଅଧିକ ଜଣ ଆହତ ହେଲେଣି। ଆଜି ମଧ୍ୟ ମାଙ୍କଡ଼ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଲୋକ ଭୟରେ ଦିନ ରାତି କବାଟ ବନ୍ଦ କରି ଘରେ ରହୁଛନ୍ତି। ଏଯାଏ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚି ନଥିବାରୁ ମାଙ୍କଡ଼କୁ ଧରିବା ସମ୍ଭବ ହେଉନଥିବା କୁହାଯାଉଛି। ମାଙ୍କଡ଼କୁ ଧରିବାକୁ ବନ ବିଭାଗ ପକ୍ଷରୁ ଜନ୍ତା ବସାଯାଇଛି। ଏପଟେ 3 ଦିନ ମଧ୍ୟରେ ଟ୍ରାଙ୍କୁଲାଇଜର ଟିମ୍ ନ ପହଞ୍ଚିଲେ ରେଞ୍ଜର କାର୍ଯ୍ୟାଳୟ ଘେରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଭଳି ଭାବେ କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତରେ ମାଙ୍କଡ଼ ଉତ୍ପାତ 25 ଦିନ ହେବ ଜାରି ରହିଛି, ଆଜି ମଧ୍ୟ 3 ଜଣ ଆହତ ହୋଇଛନ୍ତି। ଏହାରି ଭିତରେ ଯେତେବେଳେ ବନ ବିଭାଗ ମାଙ୍କଡ଼କୁ ଧରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛି, ସେପଟେ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚୁନି। କିନ୍ତୁ ଏହାକୁ ନେଇ ଲୋକେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି 3 ଦିନ ମଧ୍ୟରେ ଟ୍ରାଙ୍କୁଲାଇଜର ଟିମ୍ ନ ପହଞ୍ଚେ ତେବେ ରେଞ୍ଜର ଅଫିସ ଘେରାଉ କରିବେ। କଣ ସେମାନଙ୍କର ଅଭିଯୋଗ ଆସୁଛି ସ୍ଥାନୀୟ ଲୋକଙ୍କର?
ହଁ ଲିପି, କହିବାକୁ ଗଲେ ଯେହେତୁ ଏଇ ଯୋଉ ସୁହାଗପୁର ପଞ୍ଚାୟତର 5ଟି ଗାଁରେ ଦୀର୍ଘ 25 ଦିନ ଏକ ମାସ ହେଇଗଲାଣି ଯୋଉ ରହିଛି ଆମର ଏଇ ଯୋଉ ମାଙ୍କଡ ଆତଙ୍କ ଏକ ପ୍ରକାର ଜାରି ରହିଛି। 30ରୁ ଉର୍ଦ୍ଧ୍ୱ ଲୋକ ସେଠି ଆହତ ହେଲେଣି। ଯାହା ଆଜି କାଲି 2 ଦିନ ଭିତରେ ପାଖାପାଖି ଆହୁରି 3 ଜଣ ଲୋକଙ୍କୁ ମାଙ୍କଡ ସିରିୟସ ଭାବେ କାମୁଡିଛି। ତା ଯାହା ବର୍ତ୍ତମାନ ଆମେ ଖବର ପାଉଛୁ, ଆମେ ବର୍ତ୍ତମାନ ସୁଦ୍ଧା ସେ ଗାଁରେ ଅଛୁ। ଗୋଟେ ବର୍ଦ୍ଦିସାହି ବୋଲି ଗୋଟେ ଗାଁ, ଯିଏକି ସର୍ବାଧିକ ଲୋକ ଏଠାରେ ଆହତ ହେଇଥିଲେ ମାଙ୍କଡ କାମୁଡାରେ। ବର୍ତ୍ତମାନ ମାଙ୍କଡ ଏଠି ଚାରିପଟେ ବୁଲୁଛି। ବନ ବିଭାଗର କର୍ମଚାରୀ ମାନେ ବି ଏଠାରେ ପହଞ୍ଚନ୍ତି। କିନ୍ତୁ ସବୁଠୁ ଗୋଟେ କଥା ହେଲା ଯେ ମାଙ୍କଡଟାକୁ ଧରିବା ପାଇଁ ବନ ବିଭାଗ ତରଫରୁ ଏକ ପ୍ରକାର ତତ୍ପରତା ଜାରି ରହିଛି। ସେମାନେ ଗୋଟେ ରଖିକିରି ଏବେ ଗୋଟେ ଜନ୍ତା ସେଠି ରଖିଛନ୍ତି। କିନ୍ତୁ ଯାହା ଆମେ ବନ ବିଭାଗ ରେଞ୍ଜରଙ୍କ ସହିତ କଥା ହଉଥିଲୁ, ସେମାନେ କହିବା କଥା ଯେ 3 ଦିନ ଭିତରେ ଟ୍ରାଙ୍କୁଲାଇଜର ଟିମ୍ ଆସିକି ପହଞ୍ଚିବ ନନ୍ଦନକାନନରୁ। ସେ ଆସିଲା ପରେ ମାଙ୍କଡକୁ ଧରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ଏ ଲୋକମାନେ ଅତିଷ୍ଠ ରହିଲେଣି ଲିପି। ସବୁଠୁ ବଡ କଥା ହେଲା ଲୋକମାନେ ଏଠି ପୁରା ଅତିଷ୍ଠ ରହିଲେଣି। ଲୋକମାନେ ପୁରା ଭୟରେ ଅଛନ୍ତି। ଏ ଗାଁରେ ସନ୍ଧ୍ୟା ହେଲେ ବାହାରକୁ ବାହାରୁନାହାନ୍ତି, ଦିନ ହେଲେ ସାଧାରଣତଃ ବାଡି ଧରିକିରି ଯାତାୟାତ କରୁଛନ୍ତି ଏ ଲୋକମାନେ। ତେଣୁ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହା ଆମେ ଏବେ ଦେଖୁଥିଲୁ, ବନ ବିଭାଗର କିଛି କର୍ମଚାରୀ ବିଭିନ୍ନ ଗାଁ ବୁଲିକିରି ଯାଇଛନ୍ତି। ତେଣୁ ଏଭଳି ଗୋଟେ ପ୍ରକ୍ରିୟା ଏଠି ଜାରି ରହିଛି। କିନ୍ତୁ ଲୋକମାନେ ସିଧାସଳଖ ଅଭିଯୋଗ ବାଢିଛନ୍ତି, 3 ଦିନ ଭିତରେ ଟ୍ରାଙ୍କୁଲାଇଜର ଟିମ୍ ନ ପହଞ୍ଚିଲେ ସେମାନେ ସିଧାସଳଖ ରେଞ୍ଜର ଅଫିସ ଘେରାଉ କରିବେ, ସେଠି ତାର ରାସ୍ତା ଅବରୋଧ କରିବେ। ତେଣୁ ଏଇଭଳି ଗୋଟେ ଧମକ ଦେଇଛନ୍ତି ସେ ଲୋକମାନେ। ତେଣୁ ଯାହା କିଛି ଖବର ଆସୁଛି, ଯେଉଁଭଳି ଭାବେ ସାଧାରଣ ଗୋଟେ ଲୋକକୁ ମାଙ୍କଡ କାମୁଡ଼ିଲେ ଯେଉଁଭଳି ଭାବେ 4-5 ହଜାର ଟଙ୍କା ଖର୍ଚ୍ଚ କରୁଛି, ସେମାନେ ବି ଗୋଟେ ଯୋଉ ପାଖାପାଖି ବହୁ ସଂଖ୍ୟାରେ ଲୋକ ଯୋଉମାନେ ମାଙ୍କଡ କାମୁଡା ଆହତ ହେଇଛନ୍ତି, ସେମାନେ ରେଞ୍ଜରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ତାଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ। ତେଣୁ ଏମିତି ଗୋଟେ ବହୁତ ଆତଙ୍କରେ ଅଛନ୍ତି।
ନିହାତି ରୂପେ ନିରଞ୍ଜନ, ଗୋଟେ ପ୍ରକାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ମାଙ୍କଡ଼ ଉତ୍ପାତ ଯେଉଁଭଳି ଭାବେ 25 ଦିନ ହେବ ଲାଗି ରହିଛି ସେଠାରେ। କିନ୍ତୁ ଏହାର ଭିତରେ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି ଯେ କେମିତି ସେଇ ମାଙ୍କଡ଼ମାନଙ୍କୁ ଧରିପାରିବ ବୋଲି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।